ସିବିଏସ୍ଇ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ୫ ଛାତ୍ରଛାତ୍ରୀ। ଆଜିଠାରୁ ସିବିଏସ୍ଇ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଗଜପତି ଜିଲ୍ଲା କାଶୀନଗର ସ୍ମାର୍ଟ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ୫ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଶକ୍ତ ଧକ୍କା ଲାଗିଛି। ଛାତ୍ରଛାତ୍ରୀମାନେ ସ୍ମାର୍ଟ ପବ୍ଲିକ ସ୍କୁଲରେ ପଢୁଥିଲେ, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ଆଜି ପର୍ଯ୍ୟନ୍ତ ମିଳିପାରିଲାନି ଆଡମିଟ୍ କାର୍ଡ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଭେଟି କାରଣ ପଚାରିବାରୁ ଆଧାର କାର୍ଡରେ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା କହିଥିଲେ। ଏଥିରେ ସନ୍ତୁଷ୍ଟ ନ ହୋଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷ ଗତକାଲି ଯାଏଁ ଆଡମିଟ୍ କାର୍ଡ ମିଳିବ ବୋଲି କହୁଥିବା ବେଳେ ସନ୍ଧ୍ୟାରେ ମିଳିବ ନାହିଁ ବୋଲି କହିଥିଲେ। ଜିଲ୍ଲାରେ ଛତୁ ଫୁଟିବା ଭଳି ପବ୍ଲିକ ସ୍କୁଲ ଗଢ଼ି ଉଠୁଥିବା ବେଳେ ସଠିକ୍ ଯାଞ୍ଚ ହେଉନାହିଁ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ରେଜିଷ୍ଟ୍ରେସନ ପାଇଁ କରିକି ତିନିଥର ଡକ୍ୟୁମେଣ୍ଟ ମାଗିଲେ, ଆମେ ତିନିଥର ବି ଡକ୍ୟୁମେଣ୍ଟ ଦେଇଦେଲୁ। ହେଲେ ତାପରେ ସାର୍ ସେଣ୍ଟର କୋର୍ଟ ସାର୍ ଏକ୍ଜାମରେ ପଚାରିଲେ, ତମର ଗୁଣପୁରରେ ଅଛି ସେଣ୍ଟର କୋର୍ଟ କହିଲେ। ସାର୍ ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ ସାର୍। ହେଲେ କାଲି ଯାଇ କହିନଥିଲେ। କାଲି କହିଲେ କି ତମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେନି, ତମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଲୁନି କରି କହିଲେ sir। CBSE board call करके पूछने से वो उन लोग बोले कि तुम्हारा रजिस्ट्रेशन 2027 के लिए हुआ है करके बोले हैं सर।
सर स्मार्ट पब्लिक स्कूल में पढ़ते थे। बोले अभी तक एडमिट कार्ड आ गया, आ गया है करके बोले थे सर। हाँ, लेकिन कल तक के ऐसे बोले थे सर। कल लेकिन बोले आपका एडमिट कार्ड नहीं आया, आपके बच्चे का आधार कार्ड मिस्टेक है करके बोले हैं सर। मेरे बच्चे को कैसे भी करके एग्जाम दिलवाना।